ଭଜତା ଭୋକ୍ଷତେ ଅଳୟ କୁଶଳଂ ପାର୍ବତୀ ଶଙ୍କରା। ଗୋପାଳ
ଆଜ୍ଞା।
ବାବୁରେ,
ଆଜ୍ଞା ସାର୍, ଏ ଶ୍ଲୋକର କିଛି ବୁଝିପାରିଲିନି ଅର୍ଥ ମୁଁ।
ତମେ ଯଦି ବୁଝିଥାନ୍ତ
ଆଜ୍ଞା।
ତାହେଲେ ମତେ କାହିଁକି ସାରେ ବୋଲି ଡାକିଥାନ୍ତ?
ମୁଁ ସାର୍ ବୁଝିଛି।
ବୁଝିଛ?
ଆଜ୍ଞା।
ତାହେଲେ ତ ସୁନା ପିଲା ବୋଧେ ଚାମର ନେଇକି ପଳେଇବ, 6 ମାସ ମୋ ସାଥିରେ ବୁଲିଲେ।
ସାର୍, କହିଦେବି କି? ସାର୍, ଟିକେ କହିଦେବି କି?
ଆରେ କୁହ ନା।
ନଡ଼ିଆରେ ଲାଗିଥାଉ ଡେମ୍ଫ, ମୋ ଡବଲ ବାମ୍ଫ।
କଣ ଏଇଟା?
ନଡ଼ିଆରେ ଲାଗିଥାଉ ଡେମ୍ଫ, ଶ୍ୱଶୁର ଘରକୁ ଜଇଁ ପୁଅ ଗଲେ, ଶ୍ୱଶୁର ଘରକୁ ଜଇଁ ପୁଅ ଗଲେ, ଲୋଡ଼ା ହୁଏ ପମ୍ପ ପମ୍ପ, ମୋ ଡବଲ ବାମ୍ଫ।
ଗୋପାଳ,
ନଡ଼ିଆରେ ଲାଗିଥାଉ ଡେମ୍ଫ, ନଡ଼ିଆରେ ଲାଗିଥାଉ ଡେମ୍ଫ, ମୋ ଡବଲ ବାମ୍ଫ, ନଡ଼ିଆରେ ଲାଗିଥାଉ ଡେମ୍ଫ, ଶ୍ୱଶୁର ଘରକୁ ଜଇଁ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା ପାଳିଧର।
ନା ସାର୍, ସେ ମୁକୁତା। ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା।
ବାବୁରେ, ହଉ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜ ମୁକୁତା, ନଡ଼ିଆରେ ଲାଗିଥାଉ କତା।
ହଉ ମନ ଦେଇ ଶୁଣୁଥିବେ ମୋ ଭାବୁକ ଜନ।
ନଡ଼ିଆରେ ଲାଗିଥାଉ କତା।
ଦାଶରଥି, ଗୋପାଳ ଭାଇ ମୁଣ୍ଡ ଘାବରା କରିଦବ।
ଆଜ୍ଞା। ହଁ,
କବି ଲେଖକ ମାନଙ୍କର ପଦ୍ୟାଂଶ ଗୁଡ଼ିକକୁ ତମେ ବ୍ୟଙ୍ଗ କରୁଛ,
ନାଇଁ ସାର୍, ସେ ଅର୍ଥଟା ମୁଁ ବୁଝିଛି।
ତା ଠିକ ନୁହଁ।
ଆଉ କୋଉଟା ଠିକ କହନ୍ତୁ ଆପଣ?
ବାବୁରେ, କବିମାନଙ୍କର ଅମର ଲେଖନୀ ଗୁଣରୁ ଯୋଉ କାଳଜୟୀ କୀର୍ତ୍ତି ଗୁଡ଼ିକ ଆସିଛି, ତାକୁ ଏଭଳି ବ୍ୟଙ୍ଗ ଏବଂ ବିକଳାଙ୍ଗ କରିବା ଠିକ ନୁହେଁ।
ହଁ। ନା, ଭୁଲ ହେଲା ସାର୍।
ହଉ ଛାଡ଼, ମଙ୍ଗଳାଚରଣ ଦେଖ।
ସାର୍, ଭୁଲ ହେଇଛି। ନମସ୍କାର।
ମଙ୍ଗଳାଚରଣର ଅର୍ଥ ତୁମେ କହିଲ, ମୁଁ ବୁଝିଛି।
ହଁ ସାର୍, ନମସ୍କାର। ଭୁଲ ହେଇଛି।
ବହୁତ ଦିନର ବଡ଼ ବଡ଼ ଗାୟକ ମାନଙ୍କ ସାଥିର ପାଳିଆ ତମେ। ଆଜି କରୁଣାକର ସାଥିରେ ଆସିଛ ବୋଲି ମୁଁ ଭାବୁନି ତୁମଠୁ ମୁଁ ବଡ଼, ବହୁତ କଳା ଜାଣିଛି ବୋଲି।
ନାଇଁ ସାର୍। ନା।
ମୁଁ ତୁମ ସମସ୍ତଙ୍କୁ ସମ୍ମାନ ଦଉଛି। ଆଉ ମୋ ଗ୍ରାମର ସମସ୍ତ ଗୁରୁଜନ ମାନେ ବସିଛନ୍ତି, ସଭାପତି ମହୋଦୟ ବସିଛନ୍ତି, ମୋର ବଡ଼ ଭାଇମାନେ, ଗୁରୁଜନ ମାନେ, ବାପା, ବଡ଼ପା, ଦଦା, କକା, ଆଉ ମୋର ମା ଭଉଣୀ ଏଇମାନେ ବସିଛନ୍ତି।
ବେଶ।
ସେଇମାନଙ୍କ ଆଗରେ ଅଧିକ ବାକ୍ଚାତୁରୀ କରିବାର ମୋର ସାଧ୍ୟ ନାହିଁ।
ନାଇଁ।
କିନ୍ତୁ ତୁମେ କହିଲ ମୁଁ ମଙ୍ଗଳାଚରଣର ଅର୍ଥ ବୁଝିଛି, କିନ୍ତୁ ଯାହା ବୁଝେଇଲ, ନଡ଼ିଆରେ କୁଆଡ଼େ ଡେମ୍ଫ ଲାଗିଛି, ଶ୍ୱଶୁର ଘରେ ଯାଇକି ଜ୍ୱାଇଁ ପୁଅ କୁଆଡ଼େ ବାମ୍ଫ ଖାଉଛି।
ଆଜ୍ଞା। ବାମ୍ଫ। ଆଜ୍ଞା, ସେଇଟା ଆଜ୍ଞା।
ଧନ୍ୟ ଧନ୍ୟ, ତମେ କେବଳ ଏଇ ଚିନ୍ତାରେ ରହିଛ,
ଇଏ
ବେଶ ଆଜ୍ଞା,
ଶ୍ୱଶୁର ଘର ଚିନ୍ତା, ଶାଳୀ ଚିନ୍ତା।
ହଁ ଆଜ୍ଞା।
କାଇଁ ଗୋପାଳ,
ଆଜ୍ଞା।
ମୁଁ ମଙ୍ଗଳାଚରଣଟି ଗାଇଛି।
ଗାଆନ୍ତୁ ସାର୍, ସାର୍ ଦିଅନ୍ତୁ।
ଇଏ କରୋନା ମହାମାରୀ କବଳରୁ ବିଶ୍ୱବାସୀ ରକ୍ଷା ପାଇବା ପାଇଁ ଏ ମଙ୍ଗଳାଚରଣଟି ଉଦ୍ଦିଷ୍ଟ।
ହଁ ସାର୍, କୁହନ୍ତୁ, ଭଲ ଜିନିଷ, ଏଇଠି ଭଲ ହବ ଆମେ। ଏଇଥିରୁ ମେଡିସିନ ବାହାରିବ ଏଇ ମଙ୍ଗଳାଚରଣ।
ସମଗ୍ର ଓଡ଼ିଶାର ପାଲାକାର ମଣ୍ଡଳୀ, 4 ଦିନ ତଳେ ଗୋପାଳ ବାବୁ ଆମର ଯିଏ ସଭାପତି ଅଛନ୍ତି କାଳିଜାଇ ମଣ୍ଡଳର, ତାଙ୍କ ପାଖକୁ ଫୋନ କରିଦେଲି।
ହଁ।
ସେ କହିଲେ ସାରା ଓଡ଼ିଶାରେ ଲକଡାଉନ, ପାଲାରେ ତାଲା ପଡ଼ିଛି, ତମକୁ କିଏ କରୁଣାକର କଲ ଦଉଛି, ଏହା ବଡ଼ ଆଶ୍ଚର୍ଯ୍ୟ।
ଆରେ କୁମାରପୁର ଗ୍ରାମରେ କରୋନା ହେବା ସମୟରେ କରୁଣାକର ସାର୍ ପାଲା କରୁଛନ୍ତି।
ହଁ ସାର୍। ଆଜ୍ଞା। ଆଜ୍ଞା। ମାନିବାକୁ ପଡ଼ିବ।
ସେଇ କ କ ଅକ୍ଷର।
ସବୁ କ ଅକ୍ଷର, ସବୁ କ ଅକ୍ଷର।
ବାବୁରେ,
କୁମାରପୁର କରୁଣା କରୁଣା।
କୋରାନା
ଜାଣୁ
ହଁ।
ଛାଡ଼ିଦିଅ ସେ କଥା।
ତେଣୁ ମଙ୍ଗଳାଚରଣ କରିଛି ବିଶ୍ୱସ୍ୟ ସ୍ୱସ୍ତ୍ୟସ୍ତୁ।
ହଁ। ହଁ। ହେଲା।
ହେ ଭଗବାନ, ହେ ଈଶ୍ୱର,
ହଁ।
ହେ ଈଶ୍ୱର, ବିଶ୍ୱସ୍ୟ
ବିଶ୍ୱସ୍ୟ ଇଏ ସମଗ୍ର ବିଶ୍ୱକୁ ସ୍ୱସ୍ତ୍ୟସ୍ତୁ,
ଓ କଣ ବୁଝି ହେଲାନି?
ଇଏ କରୋନା ମହାମାରୀ କବଳରୁ ଶାନ୍ତ କରନ୍ତୁ। କଳହ ପ୍ରସୀଦତାଂ।
ବୁଝେଇ ଦିଅ। ପ୍ରସିଦ୍ଧତମ
ଇଏ ସଂସାର ଭିତରେ ଯୋଉ ଖଳ ଲୋକମାନେ,
ସଂସାର ଭିତରେ
ଏ ପିଲେ, ଗହଳି କର, ପାଟି କରନି।
ଏମାନେ ସଂସାର ଭିତରେ କଳା ଲୋକ ଖାଲି ପାଟି କରୁଛନ୍ତି।
ରହିବ, ପାଟି କରନି।
ଜରେ ପିଲେ ଘରେ ଯାଇ ଶୋଇବ ଆରାମରେ।
ହଁ, ହଉ ନା ପିଲା ପିଲା ନାହାନ୍ତି ବା, କିଛି ଭଲ ନାହିଁ।
ପାଲା ଦେଖିବାର ଇଚ୍ଛା ନାହିଁ, କାହିଁକି ବସିବ କହିଲୁ?
ନାଇଁ, ଭଲ ପିଲା, ଭଲ ପିଲା, ଭଲ।
ହଁ, ଭଲ।
ସଂସାରରେ ଯିଏ ଖଳ ଲୋକ
ଯେଉଁମାନେ ଖଳ ଲୋକ, ଖଳସ୍ୟ ସ୍ୱସ୍ତିଅସ୍ତୁ ବିଶ୍ୱସ୍ୟ, ବିଶ୍ୱ ଶାନ୍ତି ହଉ। ଖଳ ପ୍ରସିଦ୍ଧତାଂ, ଖଳ ଲୋକମାନଙ୍କର ବୁଦ୍ଧି ପରିଶ୍ରାନ୍ତ ହଉ ବା ସେମାନଙ୍କ ମନରେ ବଚନରେ ଶାନ୍ତି ବିରାଜମାନ କରୁ। ସେମାନଙ୍କର ବେତୁଣ୍ଡା ବାକ୍ୟ ସଂସାରରେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରୁଛି।
କରୁଛି,
ତେଣୁ ସେଇ ଲୋକମାନଙ୍କର ଜିହ୍ୱାରେ ଟିକେ ଲଗାମ ରହୁ, ଟିକେ ସଂଯମତା ଆସୁ, ଏ ବିଶ୍ୱକୁ ଶାନ୍ତି ମିଳୁ।
ଜିହ୍ୱାରେ ରହୁ, ମିଳୁ ମିଳୁ।
ବିଶ୍ୱସ୍ୟ ସ୍ୱସ୍ତିଅସ୍ତୁ ଖଳ ପ୍ରସିଦ୍ଧତା ଧ୍ୟାୟନ୍ତୁ ଭୂତାନି ଭୂତାନି ଭୂତାନି।
ଭୂତାନି।
ଆମେ ସକଳେ ହେଲେ ଭୂତ ଆତ୍ମା।
ଭୂତାତ୍ମା।
ଯେତେ ଜୀବ ଜଗତେ ସଂସାରରେ ଅଛନ୍ତି ସେମାନେ ଭୂତାତ୍ମା।
ଭୂତାତ୍ମା, ଭୂତାତ୍ମା।
ଆଉ ଗୋଟିଏ ଆତ୍ମା, ଆଉ ଗୋଟିଏ ପରମାତ୍ମା।
ଆତ୍ମା। ପରମାତ୍ମା।
ତେଣୁ ଜଗନ୍ନାଥ ଦାସ ଅତି ବଡ଼ି ଭାଗବତରେ ସୁନ୍ଦର ପଦଟିଏ କହିଲେ, କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଣ କହିଲେ? ବାବା।
ଆହେ ପଦୁ ଗଳୁଛି। ଦାଶରଥି, ତିନି ଗୋବିନ୍ଦ କଥା। ସେ ତିନି ଗୋବିନ୍ଦ, ଗୋଟିଏ ଭୂତାତ୍ମା, ଗୋଟିଏ ଆତ୍ମା, ଗୋଟିଏ ପରମାତ୍ମା।
କିଏ ସେ ଗୋବିନ୍ଦ? ଆତ୍ମା ରହିଲେ ଶରୀରରେ, ପରମାତ୍ମା ରହିଲେ ଉପରେ, ଭୂତାତ୍ମା ରହିଲେ ନିମ୍ବ ଗଛରେ ରେ।
ଟୁକୁ ବାବୁ, ତମେ ମୋର ପ୍ରିୟ ବାୟକ, ଜଣେ ସୁନାମ ଧନ୍ୟ ବାୟକ। ନୟନ ବାବୁଙ୍କ ସାଥିରେ ଓଡ଼ିଶାର ଅନେକ ମଞ୍ଚ ତୁମେ ଆରୋହଣ କରିଛ। ନାଇଁ, ଏଇ ମୋର ଭାଗ୍ୟ।
ଆଜ୍ଞା।
କିନ୍ତୁ ମୁଁ ତ ସେ ପେଣ୍ଡାଲକୁ ଯାଇପାରିବିନି, କିନ୍ତୁ ସେ ପେଣ୍ଡାଲରେ ଉଠିଥିବା ଲୋକମାନେ ମୋ ପାଖକୁ ଆସିପାରୁଛନ୍ତି।
ବେଶ, ଆପଣଙ୍କର ଭାଗ୍ୟ ଆସିଲାଣି, ଆପଣ ଯାଇପାରିବେ।
ଏଇଟା ସାରଙ୍କର ଗର୍ବ। ଗର୍ବ।
ଗର୍ଭ ନୁହଁରେ, ସେଇଟା ଗର୍ବ।
ଆରେ, ବଡ ବଡ ଅକ୍ଷର ପାଟିରେ ହଉନି।
ବାବୁରେ, କବି କହିଲେ,
ଆଜ୍ଞା।
କଣ କହିଲେ?
ଇଏ ଯୋଉ ତିନି ଗୋବିନ୍ଦ, ଇଏ ଗୋଟିଏ ଦେହରେ ଜଣେ ଆତ୍ମା,
ତିନି ଗୋବିନ୍ଦ,
ଆତ୍ମା, ଜଣେ ପରମାତ୍ମା, ବେଶ।
ଜଣେ ଜୀବାତ୍ମା, ଜଣେ ପରମାତ୍ମା।
ତିନି ଗୋବିନ୍ଦ ତିନି ନାଁରେ ଅଛନ୍ତି।
ଜ୍ଞାନୀମାନେ କହନ୍ତି ଯେ ଶରୀରରେ ଜୀବ ପରମ ଯୋଡ଼ି ଅଛି।
କଣ ଯୋଡ଼ି ଅଛି?
ସେଇଟା ଭୁଲ, ସେମାନଙ୍କର ଚିନ୍ତାଧାରା ଭୁଲ।
ଏଟା ଭୁଲ, ଭୁଲ।
ସେମାନେ ଚଟି ବହିରୁ ଆଉ ଟିକେ ଦୂରକୁ ଗଲେ ଇଏ ଶରୀରରେ କିଏ କିଏ ଅଛନ୍ତି ସେମାନେ ଜାଣିପାରିବେ।
ହଁ,
ଇଏ ଶରୀରରେ ଦୁଇ ନାହାନ୍ତି।
ଆଉ
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଣ କହିଲେ?
କଣ କହିଲେ?
ସୁନ୍ଦର ପଦଟି।
ଭିଡ଼ିଆଣ।
ଇଏ ଶରୀରରେ କେବଳ ଜୀବାତ୍ମା ଆଉ ପରମାତ୍ମା ନାହାନ୍ତି, ଜୀବ ପରମ ନାହାନ୍ତି,
ଆଉ
ତିନି ଆତ୍ମା ଅଛନ୍ତି।
ନାଇଁ, ଇଏ ତିନି ଜଣ ଅଛନ୍ତି ଏ ଘଟ ମଧ୍ୟରେ।
ଅଚ୍ୟୁତାନନ୍ଦ ଦାସ କହିଲେ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହଂସକୁ ଖେଳାଇ ମନରେ
ବସି।
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ଉଡ଼ିବ ଭେଳା। ଗୋପାଳ, ଆରେ ପୋଖରୀ ଗୋଟିକ ଚାରି ଚଉରୁଷ ଡିମ୍ବ ପାରିଗଲା ଅଣ୍ଡିରା ହଂସ।
ଆଜ୍ଞା।
ଡିମ୍ବ ଗୋଟିକେ ତିନି ତିନି ଛୁଆ, ସୁଜ୍ଞାନୀ ହୋଇଲେ କହିବ ଏହା। ଗୋପାଳ କହିଲେ, ପୋଖରୀ ଗୋଟିକ ଚାରି ଚଉରୁଷ ଡିମ୍ବ ପାରିଗଲା ଅଣ୍ଡିରା ହଂସ।
ଅଣ୍ଡିରା ହଂସ ଡିମ୍ବ ପାରିଛନ୍ତି, ମାଳ ମାଳ ଆଲୁଅ କିଟି କିଟି।
ସମ୍ମାନନୀୟ ପଣ୍ଡିତ ବନିତା, ଛୋଟ ବଡ଼ କୁନା କୁନି ଭାଇ ଓ ଭଉଣୀମାନେ, ଶରୀରର ରଥରେ ବିଜେ ପରମ ବ୍ରହ୍ମ, ଡାହାଣେ ବଳିଆ ବାମେ ଜଗମୋହନ, ତ୍ରିକୁଟେ ସୁଭଦ୍ରା ମାଇ ଭଉଣୀ ରୂପ ବଲାଇ, ବଡ଼ ଦାଣ୍ଡେ ତିନି ରଥ କି ଶୋଭାବନ ଉଡ଼େ କେତନ, ସତ ରଜ ତମ ଗୁଣ ଏ ତିନି ଦୌଡ଼ି ଲାଗିଣ, ଟାଣନ୍ତି ଭକତ ଗଣ ଜପନ୍ତି କରି ନାମ ଦର୍ଶନ। ଆଦ୍ୟ ରଜନୀରେ ନରସିଂହ ବାବୁଙ୍କ ଦ୍ୱାରେ ଯେଉଁ ମାନସିକ ପାଲାଟି ସୁନିତା ବେହେରାଙ୍କର ତାଙ୍କ ଝିଅଙ୍କର ପାଲାଟି ପରିବେଷଣ ଚାତୁର୍ଯ୍ୟରେ ମୁଗ୍ଧ ହୋଇ ସେ ନରସିଂହ ବେହେରା ଗାୟକ ମହାଶୟ 1 କୋଟି ପୁଷ୍ପମାଲ୍ୟ ସହିତ 50 ଗୋଟି ଭାରତୀ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ବାୟକ ପାଳିଆମାନଙ୍କୁ 20 ଗୋଟି ଲେଖାଏଁ ଭାରତୀ ମୁଦ୍ରା ପୁରସ୍କୃତ କରିଛନ୍ତି।
ଆମର ଟ୍ରକ ଭଡ଼ା ଉଠିଗଲା, ଟ୍ରକ ଭଡ଼ା।
Hello hello.
ଆଉ ତାପରେ ଗୋପାଳ,
ହଁ, ଦଉନ। ହଁ।
ଏସବୁ ଉପହାର ଦଉଛନ୍ତି ଆମର ନରସିଂହ ଚରଣ ବାବୁ।
ସେ ଶଳା ଏତେ ସାରା ମୋବାଇଲ ଭିଡ଼ିଓ କର କହୁଛି।
ସୁକନ୍ୟା ତାରି ପାଇଁ ତାଙ୍କର ଏଇ ସବୁ ଆୟୋଜନ। ଏବଂ ଆମର ଗୋଲକ ଭାଇ ଯିଏ ମୋର ପୁତୁରା ହବ, ସେ ଯୋଉ ଚାରିପଦ ଅତି ସୁନ୍ଦର ଭାବରେ ଆରେ ଆମେ ତ ଅତି ନିମ୍ନତର ସାଧାରଣ କଳାକାର, କିନ୍ତୁ ତାଙ୍କ ଭାଷାରେ ବହୁତ ମର୍ଯ୍ୟାଦା ଆସିଲା ଭଳିଆ ମନେ ହଉଛି।
କହିଲେ। ହଁ, ତିନି ଠାକୁର ବିଜୟ ହେଇଛନ୍ତି ରଥଯାତ୍ରାରେ ଆମର।
ତେଣୁ ସେ ଗୋଲକ ପୁଅକୁ ମୋର ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସେଇ ବିଷୟ ଉପଲକ୍ଷେ କହିଲେ। ବେଶ।
ମୋର କଳାକାର ଭାଇମାନଙ୍କୁ ସେ ପ୍ରୋତ୍ସାହିତ କରିଛନ୍ତି। ତାର ମୂଲ୍ୟ ଅଛି। ମେଦିନୀ ଚିରଦିନ ପର୍ଯ୍ୟନ୍ତ ପିଲାମାନେ ସମୃଦ୍ଧ ହୋଇ
ସବୁ ପଳେଇ ଆସୁନୁ କହିବା ପାଇଁ ଲୋକ।
ତାପରେ ମଙ୍ଗଳାଚରଣ ଚାଲିଛି।
ଖଲି ଲାଗିବ।
ଏଠି କରିବା ଭଳିଆ ଏକ ଗୋଟା କୁଟିବାକୁ ହବନି।
ନାଇଁ, ଖଳି ଲାଗିବ, ଲୁଣ ଲାଗିବ, ପାଣି ଲାଗିବ।